ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ନୁହେଁ, ଦୁଇ ଦୁଇ ଜଣ ଅତିଥି ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେବା, ତାଙ୍କ ଫିଲ୍ମ କ୍ୟାରିୟର, ତାଙ୍କର କଳାକାର ଜୀବନ କିଭଳି ରହିଛି ସେ ସମ୍ପର୍କରେ ଆଲୋଚନା କରିବା। କାରଣ ନିକଟରେ ରିଲିଜ ହୋଇଛି ଓଡ଼ିଆ ଫିଲ୍ମ ଆପଣମାନେ ଖୁସି ତ, ଫ୍ୟାମିଲି ଡ୍ରାମା, ଆଉ କିଭଳି ଭାବେ ଏ ଫିଲ୍ମଟି ଗତିଶୀଳ ହେଉଛି ସେ ସମ୍ପର୍କରେ ଆଲୋଚନା କରିବା। ଆସନ୍ତୁ, ପ୍ରଥମେ ଆମର ଦୁଇ ଜଣ ଯେଉଁ ଅତିଥି ଅଛନ୍ତି ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ବର୍ତ୍ତମାନ ଅଛନ୍ତି ଦୀପା ମିଶ୍ର, ଅଛନ୍ତି ଅଭିନେତ୍ରୀ। ଦୀପା, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆମ ସହିତ ମଧ୍ୟ ଅଛନ୍ତି ନନ୍ଦିକୀ ଗଙ୍ଗାଧର ରେଡ୍ଡି, ଅଛନ୍ତି ଅଭିନେତା ଆଉ ପ୍ରଡ୍ୟୁସର ବା ପ୍ରଯୋଜକ ମଧ୍ୟ।
ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରଥମେ ତ ସେଇ ଟ୍ୟାଗଲାଇନ୍, ଆପଣମାନେ ଖୁସି ତ, ନନ୍ଦିଘୋଷକୁ ଆସି ଦୀପା?
ଆମେ ତ ବହୁତ ଖୁସି ଅଛୁ। ଆମ ଫିଲ୍ମ ଦେଖିଲେ ଲୋକମାନେ, ଯେତେବେଳେ ଫିଲ୍ମ ଦେଖିବେ ଆମେ ବହୁତ ଖୁସି ହେବୁ।
ଆଜ୍ଞା, ଆପଣଙ୍କୁ ମଧ୍ୟ ପଚାରିବି, ଫିଲ୍ମକୁ ନେଇ କ'ଣ ଆପଣଙ୍କର ରହିଛି ସ୍ମୃତି, ମେମୋରେବଲ ମୋମେଣ୍ଟ କ'ଣ ରହିଛି?
ଫିଲ୍ମକୁ ନେଇ ଏହା ମେମୋରେବଲ ମୋମେଣ୍ଟ ରହିଲା, ଯାହା ଆମର ବିଚାରଧାରା ଥିଲା ଆରମ୍ଭରୁ କି ଲୋକମାନଙ୍କୁ ଖୁସି କରାଇବା। ତେଣୁକରି ଫିଲ୍ମଟା କଲାବେଳେ ମଧ୍ୟ ଯେହେତୁ ଆମେ ଗୁଡ଼ାଏ ଏଇଭଳିଆ କଳାକାର ନେଇଥିଲୁ ଯେଉଁମାନେ କି ନିଜେ ନିଜେ ଗୋଟେ ଗୋଟେ କମେଡି କିଙ୍ଗ ଅବଶ୍ୟ ୟୁଟ୍ୟୁବରେ କିମ୍ବା ଇନଷ୍ଟାରେ, ସେମାନଙ୍କୁ ନେଇକରି, ତେଣୁକରି ଆମେ ପ୍ରତିଟି ସୁଟିଂର ପ୍ରତିଟି ମୁହୂର୍ତ୍ତରେ ଆମେ ହସୁଥିଲୁ, କାରଣ ସମସ୍ତେ ଗୋଟେ ଗୋଟେ ସ୍ପଟ୍ କମେଡିଆନ ବୋଲି ଆପଣ କହିପାରନ୍ତି। ମାନେ ଯେକୌଣସି ସିଚୁଏସନରେ ସେମାନେ କମେଡି କ୍ରିଏଟ୍ କରିଦେବେ।
ମାନେ ଇନଷ୍ଟାଣ୍ଟ କମେଡି କରିଦେବେ।
Instant comedy. ଆଉ ବେଳେବେଳେ ଏ କମେଡିଟା ଏତେ ଭଲ ହୁଏ, ଆମେ ସେଟାକୁ ଫିଲ୍ମରେ ବି ଆଡପ୍ଟ କରିଦଉ କିଛି କମେଡି ଗୁଡ଼ାଏ
ଆପଣଙ୍କର ମଧ୍ୟ କ୍ୟାରେକ୍ଟର ଅଛି?
ହଁ, ମୋର ବି କ୍ୟାରେକ୍ଟର ଅଛି।
କ'ଣ ଆପଣଙ୍କ କ୍ୟାରେକ୍ଟର? ଆଉ ଯେ ଆପଣମାନେ ଖୁସି, ଏଇଟା ଗୋଟେ ନୂଆ ଲାଇନ୍ ନୁହେଁ, ଆମେ ବାରମ୍ବାର ଶୁଣୁଛୁ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏ କଥା, କିନ୍ତୁ ଏଇ ଲାଇନ୍ ବାଛିବା ପଛରେ କାରଣ କ'ଣ ରହିଛି? କାହିଁକି ଭାବିଲେ ଏମିତି ଗୋଟେ ନାଁ ଦେବେ?
ଏକା କଥା, ନନ୍ଦିଘୋଷ ଯେଉଁଭଳି ଆପଣ ବାଛିଲେ, କାରଣ ଜଗନ୍ନାଥ ମାନେ ଆମ ସମସ୍ତଙ୍କର ଶ୍ରଦ୍ଧା ଅଛି, ସ୍ନେହ ଅଛି, ତାକୁ ରିପ୍ରେଜେଣ୍ଟ ହିସାବରେ ଯେଭଳି ଆପଣ ଦେଲେ, ଆମର ବି ଯେହେତୁ ମୁଁ ଜଣେ ବ୍ୟବସାୟୀ, ଆମର କୌଣସି ରାଜନୈତିକ ଆନୁଗତ୍ୟ ନଥିଲେ ମଧ୍ୟ ଏଇଆ ନିହାତି ଜରୁରୀ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ମୁଖ୍ୟମନ୍ତ୍ରୀଙ୍କର ପପୁଲାର ଟ୍ୟାଗ ଲାଇନ୍ ହେଲା ଆପଣମାନେ ଖୁସି ତ। ସେ ଓଡ଼ିଶାକୁ ଖୁସି କରିବା ପରେ ପଚାରୁଛନ୍ତି। ଆମେ ଲୋକଙ୍କୁ ଖୁସି କରିବା ପୂର୍ବରୁ ପଚାରୁଛୁ ଆମ ସିନେମା ଜରିଆରେ ଯେ ଆପଣମାନେ ଖୁସି ତ। ଦ୍ୱିତୀୟତଃ ଆଉ ଗୋଟେ କାରଣ ହେଲା, ଟାଇଟଲରୁ ଜଣା ପଡ଼ିଯିବା କଥା ଯେ ଫିଲ୍ମଟା ସମ୍ପୂର୍ଣ୍ଣ ଭାବରେ ମନୋରଞ୍ଜନ ଧର୍ମୀ। ତେଣୁକରି ସେଇ ଟ୍ୟାଗ ଲାଇନଟା ବଛା ହେଲା, ଯାହାଦ୍ୱାରା କି ଆମର ସେ ଟ୍ୟାଗ ଲାଇନଟା ବି ଆଗକୁ ଯାଇପାରିବ। ଆଉ ଏ ଯୋଉ ନନ୍ ପଲିଟିକାଲ ସିନେମା ଅବଶ୍ୟ ଏଇଟା, କୌଣସି ରାଜନୈତିକ ଜିନିଷ ଏଠି ନାହିଁ, କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ୟା ଦ୍ୱାରା କ'ଣ ଲୋକମାନଙ୍କର ଖୁସିଟାକୁ ଆମେ ଆଗରୁ ଜଣେଇବାକୁ ଚାହୁଁଥିଲୁ ଟାଇଟଲ ଜରିଆରେ।
ଆଉ ଆପଣଙ୍କ କ୍ୟାରେକ୍ଟର ବିଷୟରେ ଟିକେ କୁହନ୍ତୁ।
ହଁ, ବହୁତ ଗୋଟେ ଭିନ୍ନ ଧରଣର କ୍ୟାରେକ୍ଟର। ଏ କ୍ୟାରେକ୍ଟର ମୋ ନିଜ ପର୍ସନାଲ କ୍ୟାରେକ୍ଟର ସହିତ ମିଶୁଛି। ମାନେ ମୁଁ ହେଲି ହଲିଉଡ ଆଉ ବଲିଉଡ ଇଣ୍ଡଷ୍ଟ୍ରିର ବଡ଼ ଫ୍ୟାନ୍ ପର୍ସନାଲି, ସିନେମାରେ ବି ସେ ଫ୍ୟାନ୍, କିନ୍ତୁ ସିନେମାରେ ଆଉ ଦି ପାଦ ଆଗେଇ ଯାଇଛି ସେ କ୍ୟାରେକ୍ଟରଟା। ସିଏ କେବେ ପୁଷ୍ପା କ୍ୟାରେକ୍ଟରରେ ଆସିଯାଉଛି, କେବେ କେଜିଏଫ୍ କ୍ୟାରେକ୍ଟରରେ ଆସିଯାଉଛି, କେବେ ଅମିତାଭ ବଚ୍ଚନର ସରକାର କ୍ୟାରେକ୍ଟରରେ ଆସୁଛି। ଏଇଭଳିଆ ସାତଟା ବିଭିନ୍ନ କ୍ୟାରେକ୍ଟର ଅଛି। ତେଣୁକରି ଗୋଟେ କ୍ୟାରେକ୍ଟର ଗୋଟେ ଗେଟଅପ୍ରୁ ଆଉ ଗୋଟେ କ୍ୟାରେକ୍ଟର ଆଉ ଗୋଟେ ଗେଟଅପ୍ ଗଲା ଭିତରେ ଯୋଉ କମେଡିଟା ସୃଷ୍ଟି ହେଉଛି, ସେଇଟା ସିନେମାର ମୁଖ୍ୟ ଆକର୍ଷଣ ମାନଙ୍କ ଭିତରୁ ଅନ୍ୟତମ। ସୋ
ଜଣେ ପ୍ରଡ୍ୟୁସର ହିସାବରେ ଆପଣ ଆଗରୁ ଆସିଛନ୍ତି ଚାମ୍ପିୟନ, ଏଇଟା ସେକେଣ୍ଡ ପ୍ରଯୋଜନା କ୍ଷେତ୍ରରେ ଆପଣଙ୍କ ସେକେଣ୍ଡ। ଆଉ ଜଣେ ଅଭିନେତା ହିସାବରେ ଆପଣଙ୍କ ଜର୍ଣ୍ଣି?
ଅଭିନେତା ହିସାବରେ ସିନେମା ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ମୋର ତୃତୀୟ ଫିଲ୍ମ। ମୁଁ ଚାମ୍ପିୟନରେ ବି ଗୋଟେ ରୋଲ୍ କରିଥିଲି, ଅବଶ୍ୟ ଏତେ ମେଜର ରୋଲ୍ କରିନଥିଲି, ଗୋଟେ ଛୋଟିଆ ରୋଲ୍ ଥିଲା, କିନ୍ତୁ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା ଗୋଟେ ଜମିଦାରର। ତାପରେ ଗୋଟେ ବହୁତ ଭଲ ସିନେମା ଆସିଥିଲା କୁଇନ୍, ବର୍ଷା ପ୍ରିୟଦର୍ଶିନୀଙ୍କର, ସେଇଟାରେ ବି ମୁଁ ଅଭିନୟ କରିଥିଲି ଗୋଟେ କ୍ୟାମିଓ ରୋଲ୍। ଏଇଟା ଅବଶ୍ୟ ଗୋଟେ ଫୁଲ୍ ଫ୍ଲେଜ୍ଡ ରୋଲ୍ ଯାହାକୁ ଆପଣ କହିପାରନ୍ତି। ସେ ହିସାବରେ ଏଇ ରୋଲ୍ଟା ବହୁତ ସିଗ୍ନିଫିକାନ୍ସ ରଖୁଛି।
ଓକେ, ଅର୍ଥାତ୍ କୋଉଠି ନା କୋଉଠି ମନ ଭିତରେ ଥିଲା ଜଣେ ଅଭିନେତା ହେବାର, କାରଣ ଆପଣ ଆକ୍ଟିଂ ମଧ୍ୟ କରୁଛନ୍ତି, ପ୍ରଯୋଜକ ମଧ୍ୟ। ଦୀପା, ଆପଣଙ୍କର ଡେବ୍ୟୁ ଫିଲ୍ମ, କେମିତି ଅନୁଭୂତି ରହିଛି?
ଦେଖନ୍ତୁ, ଛୋଟବେଳୁ ମୋର ବହୁତ ସ୍ୱପ୍ନ ଥିଲା କି ମୁଁ ଏଇ ଲାଇନରେ ଆସିବି। ଭଗବାନଙ୍କ ଦୟାରୁ ମୋତେ ଆଜି ଏତେ ବଡ଼ ଅପରଚ୍ୟୁନିଟି ମିଳିଛି, ସେଥିପାଇଁ ରେଡ୍ଡି ସାର୍ଙ୍କୁ ଧନ୍ୟବାଦ ଜଣେଇବି କି ସବୁ ନ୍ୟୁ କମରମାନଙ୍କୁ ଚାନ୍ସ ଦେଉଛନ୍ତି। ବାକି ରହିଲା ଫିଲ୍ମ ବିଷୟରେ, ମୋର ଜର୍ଣ୍ଣିଟା ଯେତେବେଳେ ମୁଁ କହିବି ବହୁତ ଇଣ୍ଟରେଷ୍ଟିଂ ଥିଲା। ଏଇ ଲାଇନକୁ, ମାନେ ଏଇ ଫିଲ୍ମଟି ପାଇବାର ଜର୍ଣ୍ଣିଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ମୁଁ ଜାଣିନଥିଲି ଏଇ ଫିଲ୍ମରେ ମୁଁ ହିରୋଇନ୍ ହେଉଛି ବୋଲି। ମୁଁ ଏଇ ଫିଲ୍ମର ନେମ୍ ଆନାଉନ୍ସମେଣ୍ଟ ଆଙ୍କରିଂ କରିବାକୁ ଆସିଥିଲି। ହଁ, ତ ସେଠି ହିରୋଇନ୍ ସିଲେକ୍ଟ କରାଯାଇନଥିଲା ସେଇ ଟାଇମ୍ରେ, ବଟ୍ ସେଠି ଗୋଟେ ପୋଷ୍ଟର ବି ରିଲିଜ୍ ହେଇଥିଲା ଯେଉଁଥିରେ କି ଫଟୋ ନଥିଲା ହିରୋଇନଙ୍କର। ଯେତେବେଳେ ମିଡ଼ିଆ କନଫରେନ୍ସ ହେଇଥିଲା, ସେଇ ଟାଇମ୍ରେ ମିଡ଼ିଆ ଭାଇ ଭଉଣୀମାନେ ପଚାରିଥିଲେ ମୋତେ ତ ନୁହେଁ, ପ୍ରଡକ୍ସନ୍ ଟିମ୍କୁ ପଚାରିଥିଲେ କି ଏଥର କ'ଣ ହିରୋଇନ୍ ନାହାନ୍ତି କି? ତ ତାପରେ ରେଡ୍ଡି sir and Ramesh sir director ଅଛନ୍ତି, ସିଏ କହିଥିଲେ ହଁ, ହିରୋଇନ୍ ଅଛନ୍ତି, ବଟ୍ ଆମର ଖୋଜାଖୋଜି ଜାରି ଅଛି। ତ ତାପରେ ସମସ୍ତେ ଭାବିଥିଲେ ମୋତେ ଦେଖିକି ମୁଁ ବି ହିରୋଇନ୍, ମାନେ ମୁଁ ଗୋଟେ ହିରୋଇନ୍ ବୋଲି ସେ ଭାବିଥିଲେ। ତ ମିଡ଼ିଆ ଭାଇ ଭଉଣୀମାନେ ରେଡ୍ଡି ସାର୍ଙ୍କୁ କ୍ୱେଶ୍ଚିନ୍ କରିଥିଲେ କି ଦୀପାଙ୍କୁ ହିରୋଇନ୍ ନେଲେ କେମିତି ହବ? ହଁ, ତ ତାପରେ ରେଡ୍ଡି ସାର୍ ଏଇ କଥାଟାକୁ ସିରିୟସଲି ନେଇଥିଲେ ଆଣ୍ଡ କହିଥିଲେ କି ଏମିତି ତ ହିରୋଇନ୍ ନେଲେ ହବନି, ତମକୁ ଅଡିସନ ଦେବା ପାଇଁ ପଡ଼ିବ। ତ ସମସ୍ତଙ୍କ ସାମ୍ନାରେ ମୋର ଅନସ୍ପଟ୍ ଅଡିସନ ନେଇଥିଲେ, ଡାଇଲଗ କହିଥିଲେ କହିବା ପାଇଁ।
ଯେତେବେଳେ ଶୁଣିଥିଲେ କେମିତି ଲାଗିଥିଲା? କାରଣ ଆପଣ ତ କେବେ ବି ଭାବି ନଥିବେ କି ଆପଣଙ୍କୁ ଏମିତି କୁହାଯିବ।
ମୁଁ ତ ସମସ୍ତଙ୍କୁ ପଚାରି ଦେଇଥିଲି କି ମୋ ସହିତ ତ ପ୍ରାଙ୍କ କରୁନାହାନ୍ତି ଆପଣମାନେ କି? ପ୍ରାଙ୍କ କଲେ ତ ଠିକ ରହିବନି ନା। ତ ଏକ୍ସାଇଟେଡ୍ ଥିଲି, ନର୍ଭସ୍ ବି ଥିଲି, ହଠାତ୍ ମୋ ସହିତ ଏସବୁ ହଉଛି। ତାପରେ ସମସ୍ତଙ୍କୁ ମୋର ଆକ୍ଟିଂ ଡାଇଲଗ ଯାହା ବି ଦେଇଥିଲି, କହିଥିଲି, ଭଲ ଲାଗିଥିଲା। ତ ସାଙ୍ଗେ ସାଙ୍ଗେ ମୋତେ ସିଲେକ୍ଟ କରିଥିଲେ ସେଠି film
କିନ୍ତୁ ତା ପୂର୍ବରୁ ମଧ୍ୟ ଆପଣଙ୍କ କଳା ଲାଇନରେ ଇଣ୍ଟରେଷ୍ଟ ରହିଛି, ଆପଣ କରିଛନ୍ତି ମଧ୍ୟ, ମ୍ୟୁଜିକ ଭିଡିଓ କିଛି କରିଛନ୍ତି?
ଆଜ୍ଞା, ମ୍ୟୁଜିକ୍ ଭିଡିଓସ୍ କରିଛି। ତା ପୂର୍ବରୁ ମୁଁ କ୍ରାଉଡ ଆର୍ଟିଷ୍ଟ ଭାବେ ବି କାମ କରିଛି ସିରିଏଲରେ। ଗୋଟେ ସୁଭଦ୍ରା ସିରିଏଲ ବୋଲି ଗୋଟେ ଅଛି।
ଅର୍ଥାତ୍ ଆପଣଙ୍କର ଅଛି, ଇଣ୍ଟରେଷ୍ଟ ଅଛି, ଆପଣ କାମ କରିଛନ୍ତି, ନଲେଜ ମଧ୍ୟ ରହିଛି। ଆପଣଙ୍କ ନେଟିଭ କୋଉଠି?
କାକଟପୁର, ମାନେ କାକଟପୁରରେ ହିଁ ମୋର ନେଟିଭ। ତ ଆସିକି ଏଇଠି ଭୁବନେଶ୍ୱରରେ ରହୁଛି, କାମ କରୁଛି।
ଆଚ୍ଛା, ଏବେ ପଢୁଛନ୍ତି?
ଆଜ୍ଞା, +3 ଫର୍ଷ୍ଟ ଇୟର ପଢୁଛି ଏବେ।
ଆଚ୍ଛା, ତାହେଲେ ଷ୍ଟୁଡେଣ୍ଟ। କେମିତି ମ୍ୟାନେଜ କରନ୍ତି? ଏପଟେ ଷ୍ଟୁଡେଣ୍ଟ ମଧ୍ୟ, ଅବଶ୍ୟ ପିଲାମାନେ ଆଜିକାଲି ବହୁତ କିଛି ହ୍ୟାଣ୍ଡେଲ କରୁଛନ୍ତି, ବଟ୍ ଆପଣଙ୍କ ପାଇଁ ଡିଫିକଲ୍ଟ ହୁଏନି କି? ଆପଣ କହୁଛନ୍ତି ଆଙ୍କରିଂ ମଧ୍ୟ କରୁଛନ୍ତି, ଆକ୍ଟିଂ।
ଦେଖନ୍ତୁ, ମୋର ଗୋଟେ ଫୋକସ୍ ଅଛି କି ମୁଁ ହିରୋଇନ ହବାର ଅଛି। ଖାଲି ହିରୋଇନ ନୁହେଁ, ଗୋଟେ ଭଲ କଳାକାରଟେ ହବାର ଅଛି ମତେ।
ଆଉ ବିଧିବଦ୍ଧ ଟ୍ରେନିଂ ନେଇଛନ୍ତି କି ଏ ପାଇଁ?
ବିଲକୁଲ ନାହିଁ, ଟ୍ରେନିଂ ନେଇନି। ହଁ, ଟ୍ରେନିଂ ଯଦି ନେଇଛି କହିବେ ଆପଣ, ତାହେଲେ ମୁଁ ୟୁଟ୍ୟୁବ ଦେଖିକି ଶିଖେ, ଯୋଉଟାକି ନବରସ ଥାଏ ଆମର ଆକ୍ଟିଂରେ, ସେଇଟା ବି ଟ୍ରାଏ କରେ ମୁଁ ଘରେ କରିବା ପାଇଁ। ସବୁ କିଛି ମୁଁ ଟ୍ରାଏ କରେ କି ମୋର ବେଷ୍ଟ ପରଫର୍ମାନ୍ସ ମୁଁ କେମିତି ଦେଇପାରିବି ଜଣଙ୍କୁ। ତ ମୁଁ ଘରେ ହିଁ ପ୍ରାକ୍ଟିସ୍ କରେ, ସେମିତି କେହି ବି ମୋର ଗୁରୁ ନାହାନ୍ତି। ଡ୍ୟାନ୍ସରେ ବି ମୋର ସେମିତି କେହି ଗୁରୁ ନାହାନ୍ତି, ବଟ୍ ମୁଁ ପ୍ରାକ୍ଟିସ୍ କରେ।
ଓକେ, ରେଡ୍ଡି ସାର୍, ଟିକେ ଦୀପାଙ୍କ ବିଷୟରେ କୁହନ୍ତୁ। କ'ଣ ଏମିତି ଦେଖିଲେ ଦୀପାଙ୍କ କ୍ଷେତ୍ରରେ ହଠାତ୍ ଅନ୍ ସ୍ପଟ୍ ମଧ୍ୟ ତାଙ୍କୁ ସିଲେକ୍ଟ କରାଗଲା?
ଏଇଟା ବହୁତ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି, ଅବଶ୍ୟ ସବୁ ମିଡ଼ିଆରେ ଅଛି। ସିଏ ଆଗରୁ କିଛି ମ୍ୟୁଜିକ୍ ଭିଡ଼ିଓ ଆମ ପ୍ରଡକ୍ସନ୍ ଟିମ୍ ସହିତ କରିଥିଲେ ଆଉ କହୁଥିଲେ, ସାର୍, କିଛି ମୋତେ ଭଲ ଚାନ୍ସ ପାଇଲେ ମ୍ୟୁଜିକ୍ ଭିଡ଼ିଓରେ ଦେବେ। ତ ଯେଉଁ ସମୟରେ ଆସିଲେ, ଆମର ନେମ୍ ଆନାଉନ୍ସମେଣ୍ଟ ଥିଲା। ମୁଁ କହିଲି, ଆଙ୍କରିଂ କରିପାରିବେ ନା? ମୁଁ କଲେଜ ପ୍ରୋଗ୍ରାମ ଆଙ୍କରିଂ କରିଛି। ମୁଁ କହିଲି, ଗୋଟେ ବଡ଼ ଆଙ୍କରିଂ ପ୍ରୋଗ୍ରାମ ଅଛି, ଆପଣ ଆସନ୍ତୁ। ସୋ ସିଏ ଆସିଥିଲେ। ଆଙ୍କରିଂ କଲାବେଳେ ସେ ଯାହା କହିଲେ ସେୟା ହେଇଥିଲା। ଯୋଉ ମିଡ଼ିଆ ଟ୍ରାଏଲ୍ କୁହନ୍ତି, ସେ ପ୍ରାୟ ନେଗେଟିଭରେ ଯାଏ। ୟାଙ୍କ କେସ୍ରେ ମିଡ଼ିଆ ଟ୍ରାଏଲ୍ଟା ପଜିଟିଭଲି ଗଲା। କାରଣ ମିଡ଼ିଆ ଆଗରୁ କହିଲେ, ନାଇଁ, ଇଏ ହିରୋଇନ୍। ସେଇଟା ଆମେ କହିଲୁ, ଠିକ ଅଛି, ଆପଣ ମିଡ଼ିଆ ଅଲମୋଷ୍ଟ ଡିମାଣ୍ଡ କଲା ଭଳିଆ କହିଲେ, ଯୋଉ ରିପୋର୍ଟର ଭାଇ ଭଉଣୀମାନେ ଥିଲେ। ଆମେ କହିଲୁ, ଠିକ ଅଛି, ତାଙ୍କର ଅଡିସନ ନେବୁ, ଯଦି ସିଏ ଓକେ ଅଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ଓକେ ଅଛନ୍ତି, ଦେନ୍ will proceed. କିନ୍ତୁ ଆପଣ ତ ଜାଣିଛନ୍ତି, ମିଡ଼ିଆ ମାନେ ଦେ ୱାଣ୍ଟ ନ୍ୟୁଜ୍। ସେ କହିଲେ, ନାଇଁ, ଏଠି ଅଡିସନ ହଉ। ତେଣୁକରି ସେଠି ସାଙ୍ଗେ ସାଙ୍ଗେ ତାଙ୍କୁ ଡାଇଲଗ କହିବାକୁ କୁହାହେଇଥିଲା ଏବଂ ଡ୍ୟାନ୍ସ କରିବାକୁ ବି କୁହାହେଇଥିଲା। ଡାଇଲଗ ବି ସେ ଆମେ ଦେଇନଥିଲୁ, ସେ ଯୋଉ ମିଡ଼ିଆ ଭାଇ ବନ୍ଧୁମାନେ ଯେ ଦେଇଥିଲେ। ଅବଶ୍ୟ ଫର୍ଚୁନେଟଲି କ'ଣ ହେଲା, ସିଏ ବହୁତ ଭଲ କରିଥିଲେ ସେ ଦୁଇଟା। ତାହେଲେ ଆମେ ସେଇଠୁ ଆନାଉନ୍ସମେଣ୍ଟ କଲୁ, ଠିକ ଅଛି, ଆମେ ପରେ ତାଙ୍କୁ ହିରୋଇନ୍ ଆନାଉନ୍ସ କରୁ। ବଟ୍ ଅଗେନ୍ ମିଡ଼ିଆ କହିଲେ, ନାଇଁ ନାଇଁ, ଆପଣ ପରେ କରିବେନି, ଏଠି ହଉ। କିଛି କିଛି ଟେକ୍ନିକାଲ ଓବ୍ଲିଗେସନ ଥାଏ, ମାନେ ଟିକେ ତାଙ୍କର କଣ୍ଟ୍ରାକ୍ଟ କ'ଣ, ପଢ଼ାପଢ଼ି କ'ଣ ଥିବ, ପରୀକ୍ଷା ଥିବ, ଟାଇମିଂ, ସେ ଦୃଷ୍ଟିରୁ ଦେଖି ସେଇଠି ସାଙ୍ଗେ ସାଙ୍ଗେ ଆନାଉନ୍ସ କଲୁ। ତାପରେ ଆମର ଯାହା ବି ଫର୍ମାଲିଟିସ୍ ଥିଲା, କଣ୍ଟ୍ରାକ୍ଟ ସାଇନିଂ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର କନସେଣ୍ଟ, ଏସବୁ। ଯେବେ ସେ ସାଇନ୍ କରିଥିଲେ, ସେ ସେବେ ସୁଦ୍ଧା ମେଜର ନଥିଲେ। ସୋ ତେଣୁକରି ପ୍ୟାରେଣ୍ଟସ୍ଙ୍କ କନସେଣ୍ଟ ଦରକାର ଥିଲା। But fortunately everything went on well, ସବୁ ଭଲରେ ହେଲା। ଆଉ ଆମ ସିନେମାର ଯୋଉ ପର୍ଟିକୁଲାର କ୍ୟାରେକ୍ଟର ପାଇଁ ଡାଇରେକ୍ଟର ଆଉ ମୁଁ ଖୋଜୁଥିଲୁ, ସେଇଟା ଆମେ ପାଇଯାଇଥିଲୁ।
ଏ ଫିଲ୍ମକୁ ନେଇକି ବଡ଼ ଉପଲବ୍ଧି କ'ଣ ରେଡ୍ଡି ବାବୁ? ଆପଣ ଯେମିତି କହୁଛନ୍ତି ମନୋରଞ୍ଜନ, କେବଳ ଏଣ୍ଟରଟେନ୍ ଲୋକ ହେବେ, ଖୁସି ହେବେ, କିନ୍ତୁ ତା ଛଡ଼ା କେମିତି ଚିନ୍ତା କଲେ, ପ୍ଲଟ୍ କେମିତି ଚିନ୍ତା କଲେ, କେମିତି ଆପଣ ଡିସାଇଡ୍ କଲେ କି ହଁ, ଲୋକମାନେ ଆକୁ ଦେଖିବେ, ଏ ସବୁକୁ ନେଇ କେମିତି ଚିନ୍ତାଧାରା ଥିଲା ଆପଣଙ୍କର?
ନାଇଁ, ଦିଟା ଚିନ୍ତାଧାରା। ଗୋଟେ କମେଡି ସିନେମା କରିବାର ଚିନ୍ତାଧାରା ଏଥିଯୋଗୁଁ ଆସିଲା, କାରଣ କୋଭିଡ ପରେ କୌଣସି ମେଜର କମେଡି ମୁଭି ଆସିନଥିଲା। ମାନେ ଆସିଥିଲା, ମୁଭି ଭିତରେ କମେଡି ରହୁଥିଲା, କିନ୍ତୁ ଆମେ ଓଲଟା କରିବାକୁ ଚାହୁଁଥିଲୁ, ଆମେ କମେଡି ଭିତରେ ମୁଭି କରିବାକୁ ଚାହୁଁଥିଲୁ। ତେଣୁକରି କମ୍ପ୍ଲିଟ ଏଣ୍ଟରଟେନମେଣ୍ଟ ଓରିଏଣ୍ଟେଡ ମୁଭି କିଛି ନଥିଲା। ଚାମ୍ପିୟନ ସିନେମା ଯୋଉଟା ଆମେ କରିଥିଲୁ, ବହୁତ ସିରିୟସ ଧରଣର ସିନେମା, ଯୋଉଟାରେ କି ଗୋଟେ ଗୋଟେ ଝିଅର ଜର୍ଣ୍ଣି ନ୍ୟାସନାଲ ଚାମ୍ପିୟନ ଯାଏ ବହୁତ ସିରିୟସ୍ ଥିଲା ଆଉ ସେଇଟା ବି ଦିଦିଟା ରାଜ୍ୟସ୍ତରୀୟ ପୁରସ୍କାର ପାଇଥିଲା, ବହୁତ ଭଲ ହେଇଥିଲା। ତେଣୁକରି ଆମେ କିଛି ହଟକେ କରିବାକୁ ଚାହୁଁଥିଲୁ ଗୋଟେ ମୌଳିକ କାହାଣୀକୁ ନେଇକି। ଏହାପରେ ଯେବେ ଡାଇରେକ୍ଟର ଆସିଲେ, ଆମେ ବିଭିନ୍ନ ଜାଗା ଯେବେ ବୁଲୁଥିଲୁ ରିକି ପାଇଁ ଆଉ କନସେପ୍ଟ ପାଇଁ, ଷ୍ଟୋରି ରାଇଟିଂ ପାଇଁ, ସେବେ ଆମେ ଗୁଡ଼ାଏ ଜାଗାରେ ଦେଖିଲୁ, ଇଭେନ୍ ଆମ ଫ୍ୟାକ୍ଟ୍ରିରେ ବି ଲୋକମାନେ ୟୁଟ୍ୟୁବ ଦେଖିକି ବହୁତ ଏନ୍ଜୟ କରୁଛନ୍ତି। କନସେପ୍ଟ ଏଇଆ ରହିଲା, ଯୋଉ 2 ମିନିଟ୍ର, ଯୋଉ 1 ମିନିଟ୍ର ରିଲ୍ ରହୁଛି, ଆମେ ତାକୁ 2 ଘଣ୍ଟିଆ ରିଲ୍ କରିଦେବା। ତ ସେଇ ଅନୁସାରେ ଷ୍ଟାର୍ଟ ହେଲା script writing and backward.
But ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହିଲା ଏ ଫିଲ୍ମରେ?
ଚ୍ୟାଲେଞ୍ଜ ବହୁତ ଥିଲା। ଚ୍ୟାଲେଞ୍ଜ ଏଇଆ ଥିଲା ଯେ ନୂଆ କଳାକାରମାନଙ୍କୁ ଆମେ ନେବାକୁ ଚାହୁଁଥିଲୁ, କିନ୍ତୁ ବାଲାନ୍ସିଂ ଟିକେ ଦରକାର ହେଲା, ଯେହେତୁ ଆମେ ଗୁଡ଼ାଏ ସିନିୟର କଳାକାରମାନଙ୍କୁ ରଖିଲୁ। ସବୁଠୁ ବଡ଼ ଏଇଆ ଚ୍ୟାଲେଞ୍ଜ ଥିଲା, ଆମର ଯେଉଁ କନସେପ୍ଟ ଥିଲା, ଆମେ ଷ୍ଟୋରି ହିଁ ହିରୋ, ଷ୍ଟୋରି ହିଁ ହିରୋଇନ ହିସାବରେ ନେବାକୁ ଚାହୁଁଥିଲୁ। ଇଭେନ୍ ଆମେ ସବୁବେଳେ କହି ରଖୁଛୁ, ସିଏ ନାୟିକା ନୁହନ୍ତି କି ମହାପ୍ରସାଦ ସିଏ ନାୟକ ନୁହନ୍ତି। ସ୍କ୍ରିନରେ ଆପଣ ଯେଉଁ ମୁମେଣ୍ଟରେ ଯାହାକୁ ଦେଖୁଛନ୍ତି, ସିଏ ହିଁ ହେଲେ ମୁଖ୍ୟ ନାୟକ, ସିଏ ହିଁ ହିରୋ। ସେ ଯେବେ ଚୌଧୁରୀ ବିକାଶ ଦାସ ଆସୁଛନ୍ତି, ସେଇ ଯେତିକି ସ୍କ୍ରିନ୍ ସମୟ ସିଏ ନେଉଛନ୍ତି, ସିଏ ହିରୋ। କିମ୍ବା ଆଉ ଜଣେ ବହୁତ ଭଲ ୟୁଟ୍ୟୁବର ଅଛନ୍ତି, ବେକାରିଆ ନୁକଗୁଡ଼ା ତାଙ୍କର ଟ୍ୟାଗ୍ ଲାଇନ୍, ତାଙ୍କର ଭଲ ନାଁ ହେଲା ପ୍ରୀତି ରଞ୍ଜନ, ସିଏ ଯେବେ ଆସୁଛନ୍ତି, ସିଏ ସେ ସମୟରେ ହିରୋ। ସୋ ଏ ଯେଉଁ ସ୍କ୍ରିପ୍ଟ ରାଇଟିଂରେ, ଓରିଜିନାଲ ସ୍କ୍ରିପ୍ଟ ରାଇଟିଂ ଯେବେ ହୁଏ, ଏଇ ଚ୍ୟାଲେଞ୍ଜଟା ରୁହେ। ସ୍କ୍ରିପ୍ଟ ରାଇଟିଂରେ ଏଇ ଜିନିଷଟା ଆମେ ଯେବେ କଲୁ, ତାପରେ ଆମେ ଆସିବା ଉପଲବ୍ଧିକୁ। ଉପଲବ୍ଧି ଏଇଆ ହେଲା, ଚିରାଚରିତ ଭାବେ ତେଲୁଗୁ, ତାମିଲ ସିନେମାକୁ ଆମେ ଓଡ଼ିଆରେ କରୁଥିଲୁ। ଏ ସିନେମା ବର୍ତ୍ତମାନ ତେଲୁଗୁରେ ହେବାକୁ ଯାଉଛି। ରାଇଟ୍ସ ନେବା ପାଇଁ ଭେଙ୍କଟ ସତ୍ୟପ୍ରସାଦ ବୋଲି ଜଣେ ପପୁଲାର ପ୍ରଡ୍ୟୁସର, ତିନିଟା ବଢ଼ିଆ ମୁଭି କରିଛନ୍ତି, ପାଲାସା ଗୋଟେ ସୁପରହିଟ୍ ମୁଭି ତାଙ୍କର। ସିଏ ଏଇ ଷ୍ଟୋରି ନେଇକି ତେଲୁଗୁରେ ସିନେମା କରିବେ। ସିଏ ଆସିଥିଲେ ପ୍ରିମିୟର ଶୋକୁ, କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି। ସୋ ସବୁଠୁ ବଡ଼ ଉପଲବ୍ଧି ହେଲା, ଆମ ଓଡ଼ିଶାର ଗୋଟେ ମୌଳିକ କାହାଣୀ ଯାଇକି ତେଲୁଗୁରେ ରିମେକ୍ ହେବାକୁ ଯାଉଛି।
ବହୁତ ବଢିଆ। ମାନେ ଆମେ ଦେଖିଥିଲୁ ତେଲୁଗୁ ହଉ ବା ହିନ୍ଦୀ ହଉ ବା ବଲିଉଡ କଥା ଯଦି କହିବା, ସେଠୁ ଫିଲ୍ମ ଆସି ଏଠି ରିମେକ୍ ହୁଏ। ବଟ୍ ଆପଣ ବହୁତ ଭଲ କହିଲେ, କିନ୍ତୁ ଡାଇଲଗ ଶୁଣିପାରିବା କି? ଆପଣଙ୍କ କିଛି ଡାଇଲଗ ମନେ ଅଛି କି? ଯେହେତୁ ଯେଉଁମାନେ ଦେଖୁଥିବେ।
ମୋର ଡାଇଲଗ ମନେ ଅଛି, କିନ୍ତୁ ହିରୋଇନଙ୍କ ଡାଇଲଗ ଶୁଣିଲେ ଟିକେ ଭଲ ଲାଗିବ।
ଆଚ୍ଛା, ତ ମୁଁ ଦି ଜଣଙ୍କୁ ମୁଁ ଅନୁରୋଧ କରିବି। ଦୀପା, ଆପଣଙ୍କର କିଛି ଡାଇଲଗ ଯଦି ମନେ ଅଛି, ଟିକେ ଶୁଣେଇଦେବେ।
ହଁ, ଡାଇଲଗ୍ ମନେ ଅଛି। ବହୁତ ସୁନ୍ଦର ଡାଇଲଗ୍ଟେ ଥିଲା। ସେଇ ଟାଇମ୍ରେ ରେଡ୍ଡି ସାର୍, ମାନେ ବାମା ଭାଇ ଯିଏ କ୍ୟାରେକ୍ଟରରେ ଅଛନ୍ତି, ତାଙ୍କ ସହିତ ସିନ୍ଟେ ଥିଲା କି ସେ ସିନ୍ଟା ଏମିତି କି ମୋତେ ଫିଲ୍ମରେ ସିଲେକ୍ଟ କରୁଛନ୍ତି, ବଟ୍ ମୋତେ ଫିଲ୍ମରେ କାମ ଦେଉନାହାନ୍ତି। ହଁ, ତ ସେଇ ଡାଇଲଗ୍ ଗୋଟେ ଥିଲା, କହିଦେଉଛି ମୁଁ। ଭାଇ, ତମେ ଜାଣିଛ ମୋ ପାଖରେ ସିନେମା କରିବା ପାଇଁ ପାଞ୍ଚ ପାଞ୍ଚଟା ଅଫର ଅଛି, କିନ୍ତୁ ମୁଁ ଫର୍ଷ୍ଟ ହିରୋଇନ୍ ହେବି ତ ଭାଇ ସିନେମାରେ, ସେଥିପାଇଁ ତ ସବୁ ଅଫରକୁ ମନା କରିଦେଇଛି। ହଁ, ଏଇଟା ଗୋଟେ ଛୋଟ ଡାଇଲଗଟେ ଥିଲା।
ଆପଣଙ୍କର କିଛି ଦମଦାର ଡାଇଲଗ ମନେ ଅଛି?
ତାର ହିଁ ରିଆକ୍ସନ ଥିଲା, ଶୁଣ ଟ୍ୱିଙ୍କଲ, ତୁମେ ଯଦି କରିବ ପ୍ରଥମ ସିନେମା, ତାହେଲେ ତୁମର ପ୍ରଥମ ସିନେମା, ତୁମର ପ୍ରଥମ ଡେବ୍ୟୁ ମୋର ପ୍ରଥମ ସିନେମା ସହିତ ହବ। କାରଣ ଏ ବାଉଆ ଭାଇକୁ ଭେଟିବା ପାଇଁ ମୁମ୍ବାଇରେ, ବଲିଉଡରେ ଆଉ ହଲିଉଡରେ ବହୁତ ଲମ୍ବା ଲମ୍ବା ଲାଇନ୍ ଲାଗେ। ତେଣୁକରି ତୁମର ଏଠି କ୍ୟାରିୟର ନିହାତି ବନିବ। ଦମଦାର ଡାଇଲଗ ଆଉ ଗୋଟେ ଅଛି।
ନିହାତି।
ସେଇଟା, ମୁଁ ହେଲି ଫିତା କାଟିବା ଲୋକ, ମତେ ଚିତା କାଟିବାକୁ କେବେ ଚେଷ୍ଟା କରିବନି। ସୋ ସେଇ ଡାଇଲଗଟା ଟ୍ୟାଗ ଲାଇନ୍ ଥିଲା।
ଆପଣଙ୍କର ଇଚ୍ଛା ମଧ୍ୟ ଜଣେ ଆକ୍ଟର ହେବାକୁ, କାରଣ ଯୋଉ ଆପଣ ଧୀରେ ଧୀରେ ଏଇ ଜର୍ଣ୍ଣି ପ୍ରଯୋଜକ ସହିତ, ଜଣେ ଭଲ ପ୍ରଯୋଜକ ସହିତ ଆପଣ ଆକ୍ଟିଂ ବି କରୁଛନ୍ତି, ଆଗକୁ ମଧ୍ୟ ପ୍ୟାସନ ଅଛି କି?
ନିହାତି ଭାବରେ। ଆକ୍ଚୁଆଲି କହିବାକୁ ଗଲେ ଆକ୍ଟିଂଟା ମୋର ପେସା ନୁହଁ, ନିଶା। ତେଣୁକରି ଯେହେତୁ ମୁଁ ଯେବେ ତାଙ୍କ ଏଜ୍ରେ ଥିଲି, ମୋର ସ୍ୱପ୍ନଟା ମୁଁ ସାକାର କରିପାରିନଥିଲି। ତେଣୁକରି ମୁଁ ସବୁବେଳେ ଚାହୁଁଥିଲି କି କିଛି ନ୍ୟୁ କମରଙ୍କର ସ୍ୱପ୍ନଟା ସାକାର କରିବି। ସିଏ ହଉ, ରାଜା ହଉ, ଆମର ଡେବ୍ୟୁଟାଣ୍ଟ ହିରୋ ଅଛନ୍ତି ଫାର୍ଷ୍ଟ ଟାଇମ୍, ଗୁଡ଼ାଏ ୟୁଟ୍ୟୁବର୍ସ। ତେଣୁକରି ମୁଁ ଯାହା କଷ୍ଟ ପାଇଥିଲି ବିଭିନ୍ନ ପ୍ରଯୋଜକଙ୍କ ପଛରେ ଦୌଡ଼ି, ବିଭିନ୍ନ ନିର୍ଦ୍ଦେଶକଙ୍କ ପଛରେ ଦୌଡ଼ି, ସେଇଟା କିଛି ଲୋକଙ୍କର ସେ ଯେଉଁ ପେନ୍ଟା କମେଇବା ପାଇଁ ମୋର ଯେଉଁ ପ୍ରୟାସ ରହୁଛି, ସେଇଟାରେ ହିଁ ମୁଁ ବହୁତ ନ୍ୟୁ କମରକୁ ନେଉଛି। ବାଲାନ୍ସ ରଖିବା ପାଇଁ ଏକ୍ସପିରିଏନ୍ସଡ ଆର୍ଟିଷ୍ଟକୁ ରଖୁଛି।
ଆପଣ ଗୋଟେ ଭଲ କଥା କହିଦେଲେ ଯେ ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ପଡିଛି, ବହୁତ ଦୌଡ଼ିବାକୁ ପଡିଛି। ପ୍ରକୃତରେ ଜଣେ ଯେତେବେଳେ ନୂଆ ଆସେ, ପଛରେ କେହି ବ୍ୟାକବୋନ୍ ନଥାନ୍ତି, ଅର୍ଥାତ୍ ଫିଲ୍ମରେ କାମ କରୁଥିବା ଲୋକଟିଏ ନଥାଏ, ଫ୍ୟାମିଲିରେ ଚିହ୍ନା ନଥାଏ, ତା ପାଇଁ ସଂଘର୍ଷଟା ବଢିଯାଏ କି?
ନିହାତି ବଢ଼ିଯାଏ। କାରଣ ନିପୋଟିଜିମ୍ ଆମେ ତାକୁ କହିପାରିବାନି, କିନ୍ତୁ ଯେଉଁମାନଙ୍କର ଫ୍ୟାମିଲି ଫିଲ୍ମ ଲାଇନରେ ଅଛନ୍ତି, ତାଙ୍କ ପାଇଁ ଏଣ୍ଟ୍ରିଟା ବହୁତ ଇଜି ହୁଏ, ଚିହ୍ନା ପରିଚୟ ଅଛନ୍ତି। ଏଇଟା ତ ଆଉ ସରକାରୀ ନୌକରି ନୁହଁ ଯେ ଏଣ୍ଟ୍ରାନ୍ସ ଦେଇକି ଯିବେ। ସେମାନେ ଦେଖନ୍ତି, ଆରେ ସେ ଭାଇର ପୁଅଟା ତ ଠିକ ଅଛି, ତାକୁ ହିରୋ କରିବା କି ହିରୋଇନ କରିବା। ଯୋଉମାନଙ୍କର କୌଣସି ବ୍ୟାକଗ୍ରାଉଣ୍ଡ ନଥାଏ, ଯାହା ପାଇଁ ଗୋଟେ ଡାଇରେକ୍ଟର ସହିତ ଭେଟିବା ପାଇଁ ହିଁ 2-3 ମାସ ଲାଗିଯାଏ, ସେମାନଙ୍କ ପାଇଁ ନିହାତି କଷ୍ଟ ହୋଇଯାଏ ବିగ్ ସ୍କ୍ରିନକୁ ଯିବା ପାଇଁ। କିନ୍ତୁ ଏବେ ଯୋଉ ଆସିଛି ନୂଆ ଇନଷ୍ଟା ଆଉ ଫେସବୁକ୍,
ଯାହା ନୂଆ ଜେନେରେସନ ପାଇଁ।
ନୂଆ ଜେନେରେସନ ପାଇଁ, ସେମାନେ ତାଙ୍କର ଟ୍ୟାଲେଣ୍ଟଟାକୁ, ଆମ ବେଳେ ସେଇଆ ନଥିଲା, ସେମାନେ ତାଙ୍କ ଟ୍ୟାଲେଣ୍ଟଟାକୁ ଗୋଟେ ପ୍ଲାଟଫର୍ମରେ ଶୋ କେସ୍ କରିପାରୁଛନ୍ତି। ଆମେ ବି ଗୋଟେ ଆର୍ଟିଷ୍ଟ, ଆପଣ କମେଡି ସୁନୀଲ ହୁଅନ୍ତୁ, ଯିଏ କଣା ନାଁରେ ପରିଚିତ, କି ନଟିଆ ହୁଅନ୍ତୁ, ଯିଏକି ସ୍ମୃତି ରଞ୍ଜନ ଭଲ ନା, ପ୍ରୀତିରାଜ, ଏ ସମସ୍ତଙ୍କୁ ଆମେ ଫାର୍ଷ୍ଟ ଲେଭେଲ ଯେବେ ସ୍କ୍ରିନିଂ କରିଥିଲୁ, ଇନଷ୍ଟାରୁ ହିଁ ସ୍କ୍ରିନିଂ କରିଥିଲୁ, ୟୁଟ୍ୟୁବରୁ ସ୍କ୍ରିନିଂ କରିଥିଲୁ। ଆମକୁ ଗୋଟେ ପ୍ରୋଫାଇଲ ମିଳିଯାଇଥିଲା ନା ଇଏ ରୋଲ ପାଇଁ ଇଏ ହେବା। ତାପରେ ସେମାନଙ୍କୁ ଡାକିକି ଆମେ ବିଚାର କରିଥିଲୁ। ଆଉ ଅବଶ୍ୟ ଆମର ବ୍ୟାକଅପ୍ସ ଥିଲେ, କିନ୍ତୁ ଯୋଉମାନଙ୍କୁ ବି ଆମେ ଫାର୍ଷ୍ଟ ଅଫର ଦେଲୁ, ସେମାନେ ବହୁତ ଖୁସିରେ, କାରଣ ଗୋଟେ ବଡ ବ୍ୟାନରର ମୁଭି, ସେମାନେ ବହୁତ ଖୁସିରେ ଆକ୍ସେପ୍ଟ
ବଟ୍ ଜଣେ ପ୍ରଯୋଜକ ନା ଜଣେ ଆକ୍ଟର, କୋଉ କ୍ୟାରେକ୍ଟର ବା କୋଉ ଭୂମିକା ଆପଣଙ୍କୁ ଟିକେ ବେଶୀ ପସନ୍ଦ? ନିଜ କଥା ଯଦି ଦେଖିବା, ସନ୍ତୁଷ୍ଟ ଦିଏ ବା ସନ୍ତୋଷ କରେ?
ନିହାତି ଭାବରେ, ଯେହେତୁ ମୁଁ ଅଲରେଡି କହିସାରିଛି କି ଏଇଟା ମୋର ପେସା ନୁହେଁ, ନିଶା। ସୋ ପେସାଟା ପ୍ରଯୋଜକର, ନିଶାଟା ହେଲା ଆକ୍ଟରର। ସୋ ପ୍ରଥମେ ହେଲା ନିଶା, କିନ୍ତୁ ସେ ନିଶାଟା ପାଇଁ ପେସା କରିବା ନିହାତି ଜରୁରୀ।
ଦୀପା, ଯେମିତି ଆମେ କଥା ହଉଛେ କି ଆଜିର ପିଲାମାନଙ୍କୁ ଟିକେ ସହଜ ହେଇଯାଇଛି ଗୋଟେ ପ୍ଲାଟଫର୍ମ ତିଆରି କରିବା, ସୋସିଆଲ ମିଡିଆ ତାଙ୍କ ପାଇଁ ଗୋଟେ ବଡ ମାଧ୍ୟମ। ସେଇଟା ଆପଣମାନଙ୍କୁ କେତେ ବୁଷ୍ଟ କରେ? କାରଣ ଆଟଲିଷ୍ଟ ସେଇଠି ଲୋକମାନେ ଆପଣଙ୍କୁ ଚିହ୍ନନ୍ତି, ସେଇଠୁ ଆପଣଙ୍କୁ ଅଫର ଆସେ। ଆମେ ଦେଖୁ ବହୁତ ରିଲ୍ସ କଲା ପରେ ସେମାନେ ଫିଲ୍ମ ମଧ୍ୟ ପାଇଯାଆନ୍ତି।
ଦେଖନ୍ତୁ, ଆଗରୁ ମୁଁ ମ୍ୟୁଜିକ୍ ଭିଡ଼ିଓସ୍ କରିଲା ପୂର୍ବରୁ ବି ଟିକଟକ୍ ଟାଇମ୍ରେ ମୁଁ ଟିକଟକ୍ କରୁଥିଲି। ତାପରେ Instagram, Facebook shorts, YouTube shorts ବି କରିଛି। ବଟ୍ ମୋତେ ଏଇ ଯେଉଁ ଅପରଚ୍ୟୁନିଟିଟା ମିଳିଲା, ଟିକେ ବହୁତ ଜଲ୍ଦି ମିଳିଗଲା। ମୁଁ ଷ୍ଟ୍ରଗଲ୍ କରିଛି ହଁ, ବଟ୍ ଯେତିକି ଷ୍ଟ୍ରଗଲ୍ ପରେ ଗୋଟେ ପିଲାଟିକୁ ମିଳେ ଫିଲ୍ମରେ ରୋଲ୍, କାହିଁକିନା ଫିଲ୍ମରେ ରୋଲ୍ ମିଳିବା ବହୁତ କଷ୍ଟ ଥାଏ ସମସ୍ତଙ୍କ ପାଇଁକା। ବଟ୍ ଭଗବାନଙ୍କ ଦୟାରୁ ମୋତେ ଟିକେ ଜଲ୍ଦି ମିଳିଗଲା। ଯେମିତିକି କହିଲି କି ପୂର୍ବରୁ ମୋତେ ଅନସ୍ପଟ୍ ଅଡ଼ିସନ୍ ନିଆଯାଇକି ମୋତେ ସାଙ୍ଗେ ସାଙ୍ଗେ ମୋ ସହିତ ହଠାତ୍ ହିଁ ସବୁ ଘଟିଗଲା। ତ ସୋସିଆଲ ମିଡ଼ିଆ ବି, ସୋସିଆଲ ମିଡ଼ିଆ ଥ୍ରୋରେ ହିଁ ମୁଁ ପ୍ରଡକ୍ସନ୍ ଟିମ୍ ସହିତ କଣ୍ଟାକ୍ଟକୁ ଆସିଥିଲି। ତ ସୋସିଆଲ ମିଡ଼ିଆ ବହୁତ ସପୋର୍ଟ କରେ।
ଘରେ କେମିତି ଆପଣଙ୍କର ମାନେ ଆଟମୋସ୍ଫିୟର? ଘରେ ପସନ୍ଦ କରନ୍ତି କି, ସେତିକି ସପୋର୍ଟ ମିଳେ କି?
ଦେଖନ୍ତୁ, ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ଯୋଉଠିକି ମୋତେ ନ ଜାଣିଥିବା ଲୋକ ବି ମୋତେ ସପୋର୍ଟ କରନ୍ତି, ତାହେଲେ ଘରେ କାହିଁକି ସପୋର୍ଟ କରିବେନି? ତ ବାବା ମାମା ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ଖାଲି ବାବା ମାମା ନୁହେଁ, ସବୁ ରିଲେଟିଭ୍ସ, ଫ୍ରେଣ୍ଡସ୍ ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି ଏଇ ଲାଇନ୍।
ବଟ୍ ଆ ପରେ କ'ଣ? କାରଣ ଯେତେବେଳେ ଆପଣ ଫିଲ୍ମ ପାଇଗଲେ, ଲୋକଙ୍କ ସାମ୍ନାକୁ ଆସିଲେ, ଆପଣଙ୍କ ଫ୍ୟାନ୍ ଫଲୋଇଂ ବଢିଲେ, ତାପରେ ଗୋଟେ ଦାୟିତ୍ୱ ବଢିଯାଏ, କେମିତି ବେଷ୍ଟ ଦେବେ। ତାପରେ ପୁଣି ଜର୍ଣ୍ଣି ଆଉ ଟିକେ ଆପଣଙ୍କ ଚ୍ୟାଲେଞ୍ଜିଂ ହେଇଯାଏ।
ନିହାତି, ସମସ୍ତଙ୍କ ପାଇଁ ତ ଟଫ୍ ଥାଏ ଗୋଟେ ଫର୍ଷ୍ଟ ମୁଭି କରିବାର, ତାପରେ ରିଅଲ ଷ୍ଟ୍ରଗଲଟା ଷ୍ଟାର୍ଟ ହୁଏ।
କିଛି ମେମୋରେବଲ ମୋମେଣ୍ଟ ରହିଛି ମୁଭିର?
ମୁଭିର ତ ମୋର ବହୁତ ସାରା
କିଛି ଏମିତି ଯାହା ଆପଣଙ୍କୁ ବହୁତ ହସେଇଥିବ, ଆପଣଙ୍କୁ ସବୁବେଳେ ମନେ ପଡେ?
ଦେଖନ୍ତୁ, ଆମ ଟିମ୍ଟା ଗୋଟେ ବହୁତ ଭଲ ଟିମ୍ଟେ ଧରିକି ଆମେ କାମ କରିଛୁ। ଆମର ଯେହେତୁ କମେଡି ସିନେମା, ତ ଆମର ଟୋଟାଲ ଟିମ୍ କମେଡି ହିଁ ଥିଲେ, ମାନେ ସମସ୍ତେ ଗୋଟେ ଗୋଟେ କମେଡିଆନ। ଦେଖିବାକୁ ଗଲେ ସବୁ ଜାଗାରେ ଆମର ଫନ୍, ମସ୍ତି, ମଜାକ ସବୁ ଟାଇମ୍ରେ ହିଁ ହୁଏ। ସବୁଠୁ ବେଶୀ ଗୋଟେ ମଜାମସ୍ତିର ଟାଇମ୍ ଥିଲା ଯେତେବେଳେ ଆମେ ମନାଲି ଯାଇଥିଲୁ, ହିମାଚଳ ପ୍ରଦେଶ ଯାଇଥିଲୁ ସୁଟିଂ ପାଇଁକା, ଗୀତ ସୁଟିଂ ପାଇଁକା। ସେଇ ଟାଇମ୍ରେ କ'ଣ ହୁଏ ନା, ସେଠି ବହୁତ ଥଣ୍ଡା, ବହୁତ କାମ କରିବା ବି ବହୁତ କଷ୍ଟ ହେଇଯାଇଥିଲା ଆମ ପାଇଁକା, କାହିଁକିନା -5 ଡିଗ୍ରୀ ସେଲସିୟସରେ ମାନେ ଆମେ କାମ କରିଛୁ। ତ ସେଠି କ'ଣ ହୁଏ ନା, ଯେତେବେଳେ ଦିନ ସାରା ସୁଟିଂ କରିଦେଉ, ତାପରେ ରାତିକୁ ସେଇ ଯୋଉ ଥକାନଟା ମେଣ୍ଟେଇବା ପାଇଁକା ଆମେ ଗୋଟେ ଯାତ୍ରା ପେଣ୍ଡାଲ କ୍ରିଏଟ୍ କରୁ ରୁମ୍ ଭିତରେ, ହୋଟେଲ ରୁମ୍ ଭିତରେ, ଯୋଉଟାକି ସେଠି ଆଉ ଦେଖାଯିବନି କି କିଏ ଡିଓପି, କିଏ ଡାଇରେକ୍ଟର, କିଏ ପ୍ରଡ୍ୟୁସର, କିଏ ଆକ୍ଟର, ସେସବୁ ନାହିଁ। ସମସ୍ତେ ସମସ୍ତଙ୍କ ଜାଗାରେ ବସିକି ଗୋଟେ କମେଡି ହଉ, କିଏ ଡାଇଲଗ କହିଲା, କିଏ ଯୋଉ କାରୋକେ ମ୍ୟୁଜିକ ସିଷ୍ଟମ ଲଗେଇକି କିଏ ଗୀତ ଗାଇଲା। ତ ସେଇ ଟାଇମରେ ଆମର ଯିଏ ଡାଇରେକ୍ଟର ସାର୍ ଅଛନ୍ତି, ସେ ବହୁତ କମେଡି କରନ୍ତି। ସେଇ ଟାଇମରେ ବି କହିବା କଥା ନୁହେଁ, ଫିର ବି କହୁଛି, ସେଠି ସିଏ ନିଜେ ରେପ୍ ହେଇଯାଆନ୍ତି, କାହାକୁ ରେପ୍ କରନ୍ତି, ବଟ୍ ସେଇ ଟାଇମରେ ବହୁତ ମସ୍ତି ହୁଏ ସେଇ ଟାଇମରେ, ଯୋଉଟାକି ମୁଁ କେବେ ବି ଭୁଲି ପାରିବିନି। ମୁଁ ବସିକି ଦେଖେ ସେମାନେ କ'ଣ କରୁଛନ୍ତି।
ମାନେ ଆପଣ ଭାବୁଛନ୍ତି ଗୋଟେ କମ୍ଫର୍ଟେବଲ ପୋଜିସନ ଆପଣଙ୍କୁ ଦିଆଯାଏ ଯେ ଆସିଛି, କିନ୍ତୁ ସମସ୍ତଙ୍କ ଭିତରେ ସେ ମିଶିଯାଏ ବା ତାକୁ ସେମିତି ଗୋଟେ ଆଟମୋସ୍ଫିୟର ଦିଅନ୍ତି। ଆଉ ଅଳ୍ପ ସମୟ ରହିଲା, ରେଡ୍ଡି ସାର୍, କଣ ମେସେଜ ଦେବେ ବା କଣ କ୍ଲୋଜିଂ କମେଣ୍ଟସ ଦେବେ, ଯୋଉମାନେ ଦେଖୁଛନ୍ତି, ଆପଣଙ୍କ ଫ୍ୟାନ୍ ମାନେ, ଯୋଉ ଭିଉଅର୍ସ ମାନେ, ତାଙ୍କୁ କଣ କହିବେ?
କ୍ଲୋଜିଂ କମେଣ୍ଟସ୍ ଏଇଆ ରହିଲା କି ଓଡ଼ିଶାର ଚଳଚ୍ଚିତ୍ର ଗୋଟେ ଭଲ ପ୍ରଗତି ପଥରେ ଏବେ ଅଛି। ବହୁତ ଦୁଃଖ କଷ୍ଟ ଭିତରେ ଦେଇ ଗତି ଆସିଥିଲା। ବିଗତ 2 ବର୍ଷ ହେଲା ବହୁତ ଭଲ ଭଲ ସିନେମା ଆସୁଛି। ସୋ ଆଉ ଭାଗ୍ୟବଶତଃ ଆମ କଲଚର ଡିପାର୍ଟମେଣ୍ଟରେ ବି ଭଲ ଆମର ସେକ୍ରେଟାରୀ ବି ଆସିଛନ୍ତି। ତେଣୁକରି ଯେଉଁମାନଙ୍କର ଏଇଟାକୁ ପେସା କରିଛନ୍ତି ଆଉ ଯେଉଁମାନଙ୍କର ପେସା କରିବାର ଇଚ୍ଛା ଅଛି, ସେଇମାନଙ୍କୁ ମୁଁ କହୁଛି, ନିହାତି ସେମାନଙ୍କର ସେ ପ୍ରୟାସ ଜାରି ରଖନ୍ତୁ। ଆମର ଆଗକୁ ଯେଉଁ ଧାରାଟା ଅଛି, ସେଇଟା ବହୁତ ଉଜ୍ଜଳ ଅଛି। ଆଉ ଚଳଚ୍ଚିତ୍ର ଅଲିଉଡ଼ର ସମସ୍ତେ ଏବେ ଓପନ୍ ହେଲାଣି, ଭଲ ସ୍କ୍ରିପ୍ଟ ଆଣୁଛନ୍ତି, ଭଲ ମେକିଂ ହେଉଛି। ତେଣୁକରି ଯେଉଁମାନେ ୟାକୁ ପେସା କରିବାକୁ ଚାହୁଁଛନ୍ତି, ସେଇମାନେ ତା ଉପରେ କାମ କରନ୍ତୁ। ଆଉ ନିହାତି ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ଆଉ ଚଳଚ୍ଚିତ୍ର ଫିଲ୍ମକୁ ନେଇକି ନିହାତି କହୁଛି।
ଫିଲ୍ମକୁ ନେଇ କିଛି କହିବେ ଆପଣଙ୍କ ଫିଲ୍ମକୁ ନେଇକି?
ହଲ୍ ଗୁଡ଼ାରେ ଚାଲିଛି ଏବେ। ଅବଶ୍ୟ ଦିଟା ବଡ଼ ହିନ୍ଦୀ ଆସିବା ଯୋଗୁଁ ହଲ୍ ସଂଖ୍ୟା ଟିକେ କମିଯାଇଛି। ପୁଣି 8 ତାରିଖରୁ ଆମର 20ଟା ହଲ୍ରେ ଚାଲିବ। ଏବେ ଖଣ୍ଡେ 5 6ଟା ହଲ୍ରେ ଚାଲିଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟ ଯାଇକି ଏଇ ସିନେମା ଦେଖିବେ, ଆପଣମାନେ ଖୁସି ତ। Laughter is the best medicine କୁହାଯାଏ। ତେଣୁକରି ଆପଣ ଯେଉଁ ଯିବେ, ସିନେମା ଦେଖିବେ, ଆପଣଙ୍କର ଆୟୁଷଟା ଅତି କମରେ ବର୍ଷଟେ ବଢ଼େଇକି ଆସିବେ।
ଆଉ ପଇସା ଅସୁଲ ମୁଭି ପୁରା, ଆପଣ ଯାହା କହୁଛନ୍ତି।
ପୁରା ପଇସା ଅସୁଲ।
ହସିବାଠୁ ଆଉ ବଡ ମେଡିସିନ କଣ? ହସିବା ପାଇଁ ଆମେ କେତେ ମେଡିସିନ ଖର୍ଚ୍ଚ କରୁଛେ, ଏକ୍ସରସାଇଜ କରୁଛେ, କିନ୍ତୁ ମୁଭି ମାଧ୍ୟମରେ ଆପଣ ହସିବେ। ବହୁତ ବହୁତ ଧନ୍ୟବାଦ ଦୀପା ଆପଣଙ୍କୁ, ଆପଣଙ୍କୁ ମଧ୍ୟ ସାର୍, ଆପଣ ଆସିଲେ, ମୁଭି ବିଷୟରେ କହିଲେ, ଅର୍ଥାତ୍ ତାଙ୍କ ଫିଲ୍ମ ବିଷୟରେ ଆମେ କଥା ହେଲେ, ତାଙ୍କ ଜର୍ଣ୍ଣି କିଭଳି ଭାବେ ଥିଲା ସେ ସମ୍ପର୍କରେ ମଧ୍ୟ କଥା ହେଲେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହବ କାଲି ଆଉ କିଛି ଗେଷ୍ଟଙ୍କ ସହିତ ବା ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।